ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତିରେ ଯୁବକ ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣା। ଗିରଫ ହେଲେ ଲେଡି ଡ୍ରଗ୍ସ ମାଫିଆ ରଞ୍ଜୁ ନାୟକ। ରଞ୍ଜୁ ସମେତ ତାର ସହଯୋଗୀ କାହ୍ନାଙ୍କୁ ମଧ୍ୟ ଗିରଫ କରାଯାଇଛି। ଉଭୟଙ୍କୁ ଗଞ୍ଜାମରୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଗତ 9 ତାରିଖରେ ସୁବ୍ରତକୁ ହତ୍ୟା କରିଥିଲେ ରଞ୍ଜୁ ଓ ସହଯୋଗୀ। ନିଶା ବେପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା। ବିଚ୍ ରାସ୍ତାରେ ସୁବ୍ରତକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବସ୍ତିରେ ଏକ ଦମ୍ପତି ସୁବ୍ରତ ନାଁ ନେଇ ବ୍ରାଉନ୍ ସୁଗର କାରବାର କରୁଥିଲେ। ଏକଥା ଜାଣିବା ପରେ ସୁବ୍ରତ ସମ୍ପୃକ୍ତ ଦମ୍ପତିଙ୍କୁ ଗାଳିଗୁଲଜ କରିଥିଲେ, ଯେଉଁ କାରଣ ପାଇଁ ଆରମ୍ଭ ହୋଇଥିଲା ବିବାଦ। ଶୁକ୍ରବାର ସନ୍ଧ୍ୟାରେ ଏ କଥାକୁ ନେଇ ସୁବ୍ରତ ଏବଂ ତାଙ୍କ ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଏଥିରେ ସୁବ୍ରତର ମୃତ୍ୟୁ ହୋଇଥିଲା। ଘଟଣା ପରେ ରଞ୍ଜୁ ଏବଂ ତାର ସହଯୋଗୀ ଫେରାର ହୋଇଯାଇଥିଲେ। ସେମାନଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କରାଯାଇଥିଲା ଚଢ଼ାଉ। ରଞ୍ଜୁ ଓ କାହ୍ନା ଗଞ୍ଜାମରେ ଥିବା ଖବର ପାଇ ସେମାନଙ୍କୁ ଗିରଫ କରିଥିଲା ପୋଲିସ। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇଛନ୍ତି ଲେଡି ଡ୍ରଗ୍ସ ମାଫିଆ ରଞ୍ଜୁ ନାୟକ ଏବଂ ତାଙ୍କ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଘଟଣାରେ ପ୍ରକୃତରେ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ନା ଆଉ କାହାର ସମ୍ପୃକ୍ତି ରହିଛି? କାରଣ କଣ ଥିଲା? ଯୋଉ କଥା କୁହାଯାଉଛି ଯେ ଡ୍ରଗ୍ସକୁ କେନ୍ଦ୍ର କରି, ନିଶା ବେପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା, ପ୍ରକୃତରେ ସତ୍ୟାସତ୍ୟ କଣ? ପୋଲିସର ତଦନ୍ତ ଦିଗକୁ କିଭଳି କଣ ଦେଖୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ୟୁନିଟ୍ 8 ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି କମିଶନର ପୁଲିସ ଏବଂ ଦୁଇ ଜଣ ଅଭିଯୁକ୍ତ ଗିରଫ କରିଛି। ତେଣୁ ଗିରଫ କରିବା ପରେ ଆଉ ଅଳ୍ପ ସମୟ ପରେ ଭୁବନେଶ୍ୱର ଡିସିପି ସାମ୍ବାଦିକ ସମ୍ମିଳନୀ କରିବେ। ଏବଂ ନିଶ୍ଚିତ ଭାବରେ ଆମେ କହିବା, ଦୁଇ ଜଣଙ୍କୁ ପୋଲିସ ଗିରଫ କରିସାରିଛି। ସବୁଠୁ ବଡ କଥା ହଉଛି, ଏମାନେ ହତ୍ୟା କରିବା ପରେ ଏମାନେ ବ୍ରହ୍ମପୁର ପଳେଇଥିଲେ, ଗଞ୍ଜାମ ପଳେଇଥିଲେ, ଗଞ୍ଜାମ ଅଞ୍ଚଳରେ ସେମାନେ ଲୁଚିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଖବର ପାଇ ଗଞ୍ଜାମ ଯାଇଥିଲା ଏବଂ ସେଠି ପୋଲିସ ରେଡ୍ କରିବା ପରେ ଦୁଇ ଜଣ ଅଭିଯୁକ୍ତ, ଯିଏକି ମହିଳା ଲେଡି ମାଫିଆ ରଞ୍ଜୁ ଏବଂ ତାଙ୍କର ସହଯୋଗୀକୁ ପୋଲିସ ଗିରଫ କରିଛି। ଗିରଫ କରିବା ପରେ ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ତା ପୂର୍ବରୁ ସବୁଠୁ ବଡ କଥା ହଉଛି, ଏମାନଙ୍କ ହତ୍ୟାକାଣ୍ଡ ପଛରେ ଯଦିଓ ପୁରା କାରଣ ସାମ୍ନାକୁ ଆସିନାହିଁ, ତେଣୁ ଭୁବନେଶ୍ୱର ଡିସିପି ୟା ଉପରେ ସାମ୍ବାଦିକ ସମ୍ମିଳନୀ କରିବେ। ଏହାରି ମଧ୍ୟ ସବୁଠୁ ବଡ କଥା ହଉଛି ଯେ ହତ୍ୟାକାଣ୍ଡ ସମ୍ପର୍କରେ, ଅର୍ଥାତ୍ ଯେତେବେଳେ ହତ୍ୟା କରାଗଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେଣୁ ପ୍ରଥମେ ଆଲୋଚନା ହଉଥିଲା ନିଶା କାରବାରକୁ ନେଇ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ହୋଇଛି, କାହିଁକି ନା ଏହି ଅଞ୍ଚଳରେ ବାରମ୍ବାର ନିଶା କାରବାର ହଉଥିଲା, ବ୍ରାଉନ ସୁଗାର ବେପାର ହଉଥିଲା ଏବଂ ଯୋଉ କଥାକୁ ନେଇକି ବିବାଦ ହୋଇଥିଲା, ବିବାଦକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ରଞ୍ଜୁ ଏବଂ ତାଙ୍କର ସହଯୋଗୀ ପି ସୁବ୍ରତ ରାଓକୁ ହତ୍ୟା କରିଥିଲେ ଏବଂ ଅତି ବିଭତ୍ସ ଭାବରେ ହତ୍ୟା କରିବା ପରେ ସେମାନେ ଛୁ ମାରିଥିଲେ। ଏହି ଘଟଣାରେ କ୍ୟାପିଟାଲ ଥାନା ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ମାମଲା ରୁଜୁ କରିଥିଲା ଏବଂ ମାମଲା ରୁଜୁ କରିବା ପରେ ପୋଲିସ ବିଭିନ୍ନ ଜିଲ୍ଲାରେ ଯାଞ୍ଚ କରୁଥିଲା ଏବଂ ଖବର ମିଳିଲା ଯେ ଆସିକା ଅଞ୍ଚଳରେ ସେମାନେ ଲୁଚିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଗତକାଲି ଗିରଫ କରାଯାଇଛି। ଆଉ ଅଳ୍ପ ସମୟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଦୀପକ, ଯୋଉ ବ୍ରାଉନ ସୁଗର କାରବାର କଥା ସାମ୍ନାକୁ ଆସୁଛି, ଯେଉଁ କାରଣ ପାଇଁ ଏତେ ବଡ଼ ବିବାଦ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଲା, ପ୍ରକୃତରେ ବ୍ରାଉନ ସୁଗର କାରବାରରେ ଯୋଉ ଦମ୍ପତିଙ୍କ କଥା ସାମ୍ନାକୁ ଆସୁଛି, ଏ ଦମ୍ପତି କେତେ ଦିନ ଧରି ବ୍ରାଉନ ସୁଗର କାରବାରରେ ଜଡ଼ିତ ଥିଲେ ଏବଂ ସୁବ୍ରତ ସହିତ ସେମାନଙ୍କର କଣ ସମ୍ପର୍କ ରହିଥିଲା?
ନିଶ୍ଚିତ ଭାବରେ ଏମାନେ ଦୀର୍ଘ ଦିନ ଧରି ବ୍ରାଉନ ସୁଗାର କାରବାର କରୁଥିଲେ, ଯାହା ଲୋକ ଅଭିଯୋଗ କରୁଥିଲେ। ଦ୍ୱିତୀୟ କଥା ହଉଛି, ବ୍ରାଉନ ସୁଗାର ବିକୁଥିବାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ରଞ୍ଜୁ କିଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ବ୍ରାଉନ ସୁଗାର ବିକ୍ରି କରୁଥିଲା, ତାହାର ମଧ୍ୟ ଚିତ୍ର ଏକ ସାମ୍ନାକୁ ଆସିଥିଲା। ଏହାରି ମଧ୍ୟରେ ଯେତେବେଳେ ରଞ୍ଜୁ ଏବଂ ଯିଏକି ପି ସୁବ୍ରତ ରାଓ, ଯାହାକୁ ହତ୍ୟା କରାଯାଇଛି, ସେ ମଧ୍ୟ ପୂର୍ବରୁ ନିଶା କାରବାରରେ ଜଡ଼ିତ ଥିଲା। ଏବେ ଯେହେତୁ ଏବେ ଅଭିଯୁକ୍ତକୁ ଗିରଫ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାକୁ ନେଇ ପୋଲିସ ଛାନଭିନ କରୁଛି। ଯୋଉମାନଙ୍କର ଲିଙ୍କ ଆସିବ, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗିରଫ କରିବ।
ବିଲକୁଲ, ଟିକେ ଅଟକାଇବାକୁ ଚାହିଁବି ଦୀପକ, ଡିସିପି କଣ କହୁଛନ୍ତି ଆସନ୍ତୁ ସିଧାସଳଖ ଶୁଣିବା।
ଇମିଡିଏଟଲି ପହଞ୍ଚିକି ସେଠୁ ରେସ୍କ୍ୟୁ କରିକି ମେଡିକାଲକୁ ସ୍ଥାନାନ୍ତର କରିଥିଲା, ପରନ୍ତୁ ମେଡିକାଲରେ ତାକୁ ଡେଡ୍ ଡିକ୍ଲେୟାର କରାହେଇଥିଲା। ପରେ ଜଣାପଡ଼ିଥିଲା କି ସେ ବ୍ୟକ୍ତି ହେଉଛି ପି ସୁବ୍ରତ ରାଓ ଆଲିଆସ୍ ଚନ୍ଦୁ, ଯିଏକି ସେହି ନାରାୟଣୀ ବସ୍ତିରେ ରହୁଥିଲା ଆଉ ତାକୁ କିଛି ଲୋକ ଆସଲ୍ଟ କରିଛନ୍ତି। ସେ ଆସଲ୍ଟ ଫଳରେ ତାର ମୃତ୍ୟୁ ହେଇଯାଇଛି। ଇଏ ଉପରେ ଗୋଟେ 302 IPC under case register କରାଯାଇଥିଲା, ମର୍ଡର କେସ୍ ରେଜିଷ୍ଟର ହେଇଥିଲା ଆଉ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଇନଭେଷ୍ଟିଗେସନ ରେ ଜଣା ପଡ଼ିଲା କି ଇଏ ଯୋଉ ସୁବ୍ରତ ଅଛି, ସେ ସୁବ୍ରତ ସେ ଏରିଆରେ ରହୁଛି ଆଉ ସେ ଏରିଆରେ ଗୋଟେ ନୋନ୍ ଆଣ୍ଟି ସୋଶାଲ ସେ ଥିଲା।
और ତା ଉପରେ ବି ଆଗରୁ 7ଟା ମାମଲା ଥିଲା, ଯାହା ଭିତରେ ଗୁଡ଼ାଏ ଲୁଟ୍ और ଆର୍ମସ ଆକ୍ଟ और ସବୁ ଅନ୍ୟ ସେକ୍ସନ, NDPS ର ସେକ୍ସନ ଥିଲା। और जो ଲୋକ ତାକୁ असॉल्ट କରିଛନ୍ତି, ସେ ଚନ୍ଦୁ, ଇଏ ସେ ରଞ୍ଜୁ और କାହ୍ନା, ସେମାନେ ମଧ୍ୟ ସେହି ନାରାୟଣୀ ବସ୍ତିରେ ରହୁଛନ୍ତି। और ଏମାନଙ୍କ ଭିତରେ ଝଗଡ଼ା ହେଇକି ଏମାନେ ତାକୁ असॉल्ट କରିଛନ୍ତି। ପୁରା ଷ୍ଟୋରି ହେଉଛି କି 9 ତାରିଖ କିଛି ଦିନ ଆଗରୁ ଇଏ ଚନ୍ଦୁ जो ଅଛି, ତାର ହ୍ୟାବିଟ୍ ଥିଲା କି ସେ ମଦ ପିଇକି ଲୋକଙ୍କୁ ଯାଇକି ପଇସା ଫଇସା ମାଗୁଥିଲା ଆଉ ମଦ ପିଇବା ପାଇଁ ଆଉ ଖର୍ଚ୍ଚ ପାଇଁ ଲୋକଙ୍କୁ ଡରାଇ ଧମକେଇକି ସେମାନଙ୍କଠୁ ପଇସା ଆଦାୟ କରୁଥିଲା। और जो ସେଦିନ ସେ ରଞ୍ଜୁ ଘରକୁ ଯାଇଛି और ରଞ୍ଜୁ ଯୋଉ ସମୟରେ ଘରେ ନଥିଲା, ତା ଭାଇ, ତା ଭଉଣୀ ଥିଲା, ସେ ଭଉଣୀକୁ ପଇସା ମାଗିଛି। ପଇସା ନା ଦେବାରୁ ତାକୁ असॉल्ट କରିଛି। ତା ଭଉଣୀର ନାମ ହେଉଛି ଝୁନୁ ନାୟକ। ସେ ଝୁନୁକୁ असॉल्ट କରିଛି और ସେଠୁ ପଳେଇ ଯାଇଛି। ଇଏ ରଞ୍ଜୁ और କାହ୍ନା ଯେବେ ଫେରିଲେ, ସେମାନେ ଜାଣିବାକୁ ପାଇଲେ କି ତାକୁ ଛୁରାରେ ଝୁନୁକୁ ସେ असॉल्ट କରିଛି और ତାକୁ ନେଇକି ସେମାନେ ଦୁଇ ଜଣ ଏଗ୍ରିଭ୍ଡ ଥିଲେ। ପୁଣି ଗୋଟେ ଦିନ ସେ ଯାଇକି 9 ତାରିଖକୁ ଡ୍ରଙ୍କନ କଣ୍ଡିସନରେ ଯାଇକି ପୁଣି ତ ସେ ପଇସା ସମସ୍ତଙ୍କୁ ଯେମିତି ଡିମାଣ୍ଡ କରୁଥିଲା, ସେ ଯାଇକି ତାଙ୍କ ଘରକୁ ପହଞ୍ଚିଛି। और ସେଦିନ ସେମାନେ ତାଙ୍କୁ ପ୍ରୋଟେଷ୍ଟ କରିଛନ୍ତି और ପୁଣି ସେମାନଙ୍କ ଭିତରେ ଝଗଡ଼ା ହେଇଛି और ଝଗଡ଼ାରେ କାହ୍ନା ତା ଉପରେ असॉल्ट କରିଦେଇଛି। असॉल्ଟରେ ତାର ମୃତ୍ୟୁ ହେଇଛି। ଇଏ ଘଟଣା ହେଲା ପରେ ଇମିଡିଏଟଲି ସେମାନେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି और ଫରାର ହେଇକି ସେମାନେ ଅଲଗା ଅଲଗା ଜାଗାରେ ଯାଇକି ଲୁଚିକି ରହୁଥିଲେ। ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଚେଞ୍ଜ କରୁଥିଲେ। ଆଉ ଆମର ଯେଉଁ ଟିମ୍ ଗଠନ କରାଯାଇଥିଲା, ସେମାନେ ଏମାନଙ୍କୁ ରେଗୁଲାରଲି ପରସୁ କରୁଥିଲେ और ବିଭିନ୍ନ ଜାଗାରେ ଆମ ତରଫରୁ ବି ରେଡ୍ କରାଯାଇଛି, ପରନ୍ତୁ ସେମାନେ ଖସିବାର ସକ୍ଷମ ହେଇଥିଲେ। ଆଉ କାଲି ଆମର ଗୋଟେ ଖବର ଆସିଲା କି ଏମାନେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଗଞ୍ଜାମ କନ୍ଧମାଳ ବର୍ଡରରେ ଗୋଟେ ତାରସିଂ କରିକି ଜାଗା ଅଛି, ସେଇଠି ଅଛନ୍ତି और କେରଳ ଯିବାକୁ ଏମାନେ ପ୍ଲାନିଂ କରିଛନ୍ତି। ଖବର ପାଇକି ଇମିଡିଏଟଲି IIC capital PS ତାଙ୍କର ଟିମ୍ ନେଇକି ରାତିରେ ବାହାରିଛନ୍ତି और ଆଜି ଦିନ ବେଳେ ଏମାନଙ୍କୁ ସେ ଲୋକେସନ ଅନୁସାର ସେ ଯାଇକି ରେଡ୍ କରିଛନ୍ତି और ରେଡ୍ରେ ଏମାନଙ୍କୁ ପାଇଛନ୍ତି। ତାଙ୍କୁ ସେଠୁ ତାଙ୍କୁ ଆରେଷ୍ଟ କରିକି କ୍ୟାପିଟାଲ ଥାନାକୁ ଅଣାହେଇଛି। और ସେମାନଙ୍କର ଯାହା ଷ୍ଟୋରି ଅଛି, ସେମାନେ ଇଏ କହୁଛନ୍ତି କି ଇଏ ଲୋକ ଆଗରୁ ସେଠି ମାନେ ରହୁଥିଲା, ପରନ୍ତୁ ପୁଣି ଆରେଷ୍ଟ ଫରେଷ୍ଟ ହେଇକି और ତାପରେ ରିହାବ ସେଣ୍ଟରକୁ ଯାଇଥିଲା। ଆସିଲା ପରେ ଏମିତି ରେଗୁଲାରଲି ବିଭିନ୍ନ ଲୋକଙ୍କୁ ପଇସା ଡିମାଣ୍ଡ କରୁଥିଲା और ଏ ପଇସାକୁ ନେଇକି ହିଁ ଏମାନଙ୍କର ଝଗଡ଼ା ହେଇଛି।
ସେଦିନ ଯେ ବଟି ଆଦାୟକୁ କେନ୍ଦ୍ର କରି ଚନ୍ଦୁକୁ ହତ୍ୟା କରାଯାଇଛି।
ଦେଖନ୍ତୁ, ବୋଟି ଯୋଉ ହୁଏ, ବୋଟି ଗୋଟେ ମାନେ ଯୋଉ ଲୋକ।